ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆମେ ଦୀପ ଜାଳୁ। ତେଜଣାଟି ଦୀପ ଜାଳିବାରେ ଆମକୁ ସାହାଯ୍ୟ କରେ। ଦୀପରେ ଘିଅ ଥାଏ, ସଳିତା ଥାଏ, ତେଜଣା ଆମ ପାଖରେ ଥାଏ, ଆମ ଦୃଷ୍ଟି ଦୀପ ଉପରେ ଥାଏ, କେମିତି ଠିକ୍ ଭାବରେ ଜଳୁଥିବ। ଏ ସବୁ ଏକାଠି ହେଇଗଲେ ଦୀପଟି ଜଳେ ଆଉ ସେ ଦୀପରୁ ଆମକୁ ଶକ୍ତି ପ୍ରଦାନ ହୁଏ। ସେମିତି ଆମ ମନ ଭିତରେ ଯେଉଁ ଭକ୍ତିର ଦୀପ, ତାକୁ ଜଳିବା ପାଇଁ ଆମେ ଯଦି ସତର୍କ ନ ହେବା, ତାଙ୍କ ପାଖରେ ମନ ଧ୍ୟାନ ନ ରଖିବା, ତାହେଲେ କେମିତି ହେବ? ଶ୍ରୀ ଗୁରୁ ଭାଗବତ।
ସଭିଏଁ ନିଜ କର୍ମ ସାରି ମୃତ୍ୟୁ ମୂର୍ଚ୍ଛାରେ ହେବେ ଘାରି। ମୃତ୍ୟୁ ଆସିରେ ଧୀରେ ଧୀରେ ସର୍ବେ ଯିବେ କାଳର ଘରେ। ଭକ୍ତ ହୋଇଲେ ଅସହାୟ, ଶ୍ରୀ ଗୁରୁ ହୁଅନ୍ତି ସହାୟ। ଏପଟୁ ଟାଣେ କାଳ ଶକ୍ତି, ସେପଟୁ ଗୁରୁ କୃପା ଶକ୍ତି। ଭକ୍ତ ହୋଇଲେ ଅସହାୟ, ଶ୍ରୀ ଗୁରୁ ହୁଅନ୍ତି ସହାୟ। ଏପଟୁ ଟାଣେ କାଳ
ଗୁରୁଙ୍କର ତତ୍ତ୍ୱ ଜାଣିବା ପାଇଁ, ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ହେବାକୁ ସାହାଯ୍ୟ କରିବ ଏମିତି ସବୁ ଧାଡ଼ି। ତାକୁ ଭଲ ଭାବରେ ମନନ କରି ଜୀବନରେ ଲଗେଇ ପାରିଲେ ଆମେ ଧନ୍ୟ ହେବା। ବାବା ଏମିତି କହିଛନ୍ତି, ମୋ ପାଖରେ ସବୁ କିଛି ଅଛି, ଯାହା ଚାହିଁବ ମୁଁ ଦେଇପାରିବି, କିନ୍ତୁ ଦବା ଆଗରୁ ପରୀକ୍ଷା କରିବି ତମେ ସେସବୁ ପାଇବାକୁ ଯୋଗ୍ୟ ତ? ଆପଣମାନେ ବି ସେ କଥା ଟିକେ ଭାବିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଶୁଣିବା ଶ୍ରୀ ସାଇ ସଚ୍ଚରିତ।
ଶ୍ରୀ ଚୋଲକର ଅତି ଶୀଘ୍ର ନିଜର ସଂକଳ୍ପ ପୂରଣ କରିବା ପାଇଁ ଉତ୍ସୁକ ଥିଲେ। ତେଣୁ ମିତବ୍ୟୟିତା ଦ୍ୱାରା ଶିରିଡ଼ି ଯାତ୍ରା ପାଇଁ ଧନ ସଞ୍ଚୟ କରିବା ପାଇଁ ଚିନ୍ତା କଲେ। ସେ ବିନା ଚିନିରେ ଚା ପିଇବାକୁ ଆରମ୍ଭ କଲେ ଏବଂ ଏହାଦ୍ୱାରା କିଛି ଅର୍ଥ ସଞ୍ଚୟ କରିପାରି ଶିରିଡ଼ି ଆସିଲେ। ସେ ବାବାଙ୍କ ଚରଣରେ ପ୍ରଣାମ କରି ନଡ଼ିଆ ଭେଟ କଲେ, ନିଜର ସଂକଳ୍ପ ଅନୁସାରେ ମିଶ୍ରି ପ୍ରସାଦ ବାଣ୍ଟିଲେ ଏବଂ ବାବାଙ୍କ ଦର୍ଶନ ପାଇଁ ତାଙ୍କର ହୃଦୟ ପ୍ରସନ୍ନତାରେ ଭରିଗଲା ତଥା ବାବାଙ୍କ କୃପା ଦୃଷ୍ଟି ଦ୍ୱାରା ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଇଛି ବୋଲି ଭାବିଲେ। ଶ୍ରୀ ଚୋଲକର ଶ୍ରୀ ବାପୁ ସାହେବ ଯୋଗଙ୍କ ଗୃହରେ ଅତିଥି ହୋଇ ରହିଲେ ଏବଂ ସେ ସମୟରେ ମସଜିଦରେ ଶ୍ରୀ ଯୋଗ ଉପସ୍ଥିତ ଥିଲେ। ସେ ଦୁହେଁ ମସଜିଦରୁ ଫେରିବାକୁ ଉଦ୍ୟତ ହୁଅନ୍ତେ ଶ୍ରୀ ବାବା ଯୋଗଙ୍କୁ କହିଲେ, ନିଜର ଅତିଥିଙ୍କୁ ପୂର୍ଣ୍ଣ ମାତ୍ରାରେ ଚିନି ପକାଇ ଚା ପିଇବାକୁ ଦେବ। ଏହି ଅର୍ଥପୂର୍ଣ୍ଣ ବାକ୍ୟ ଶୁଣି ଶ୍ରୀ ଚୋଲକରଙ୍କର ହୃଦୟ ବିଗଳିତ ହୋଇଗଲା। ତାଙ୍କ ଚକ୍ଷୁରୁ ଅଶ୍ରୁଧାରା ବୋହିବାକୁ ଲାଗିଲା ଏବଂ ସେ ଭାବରେ ବିହ୍ୱଳ ହୋଇ ବାବାଙ୍କ ଚରଣରେ ଲୋଟିଗଲେ। ବାବାଙ୍କର ଏପରି ବିଚିତ୍ର ଆଜ୍ଞା ଶୁଣି ଶ୍ରୀ ଯୋଗ ଏହାର ଅର୍ଥ ଜାଣିବା ପାଇଁ କୌତୂହଳୀ ହୋଇ ଉଠିଲେ। ବାବା ଏହି କଥା କେବଳ ଶ୍ରୀ ଚୋଲକରଙ୍କର ହୃଦୟରେ ଭକ୍ତିଭାବର ବୀଜ ରୋପଣ ପାଇଁ କହିଥିଲେ ଏବଂ ତାଙ୍କୁ ସଂକେତ ଦେଇଥିଲେ ଯେ ଶ୍ରୀ ଚୋଲକରଙ୍କର ଚିନି ଛାଡ଼ିବାର ସଂକଳ୍ପ ବିଷୟରେ ବାବା ଅବଗତ ଥିଲେ। ବାବା କହୁଥିଲେ, ଯଦି ତୁମେ ଶ୍ରଦ୍ଧାପୂର୍ବକ ମୋ ଆଗରେ ହାତ ପତାଇବ, ତେବେ ମୁଁ ସର୍ବଦା ତୁମ ସାଥିରେ ରହିବି। ମୁଁ ସଶରୀରରେ ଉପସ୍ଥିତ ନଥିଲେ ମଧ୍ୟ ମୋତେ ସାତ ସମୁଦ୍ର ପାରର ସମସ୍ତ ଘଟଣା ବିଷୟରେ ଜଣାଥାଏ। ମୁଁ ତୁମର ହୃଦୟରେ ବିରାଜିତ ହୋଇ ତୁମ ଅନ୍ତରର ନିଭୃତ କୋଣରେ ବାସ କରେ। ଯେଉଁମାନେ ମୋର ସର୍ବବ୍ୟାପୀ ସ୍ୱରୂପକୁ ଜାଣିପାରିଛନ୍ତି, ସେହିମାନେ ପ୍ରକୃତରେ ଧନ୍ୟ ଏବଂ ଅତି ସୌଭାଗ୍ୟଶାଳୀ ଅଟନ୍ତି। ଦୁଇ ଝିଟିପିଟିଙ୍କର ମିଳନ। ଏବେ ଆମେ ଦୁଇଟି ଝିଟିପିଟିଙ୍କ କଥା ସହ ଏହି ଅଧ୍ୟାୟ ସମାପ୍ତ କରିବା। ଥରେ ବାବା ମସଜିଦରେ ବସିଥିବା ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ ଶବ୍ଦ କଲା। କୌତୂହଳବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ, ଝିଟିପିଟିର ଏପରି ଶବ୍ଦର ତାତ୍ପର୍ଯ୍ୟ କ'ଣ? ଏହା ଶୁଭ ଅବା ଅଶୁଭ ଅଟେ? ବାବା କହିଲେ, ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସୁଅଛି, ଏଥିପାଇଁ ଇଏ ଖୁବ୍ ଖୁସି ଅଛି। ଭକ୍ତ ଜଣକ ବାବାଙ୍କର ଏହି ଉକ୍ତିର ଅର୍ଥ ବୁଝି ନପାରି ଚୁପଚାପ ବସି ରହିଲେ। ସେହି ସମୟରେ ଜଣେ ବ୍ୟକ୍ତି ଘୋଡ଼ା ଚଢ଼ି ବାବାଙ୍କ ଦର୍ଶନ ପାଇଁ ଔରଙ୍ଗାବାଦରୁ ଆସିଲା। ସେ ଆଗକୁ ଆସିବାକୁ ଚାହୁଁଥିଲେ ମଧ୍ୟ ଘୋଡ଼ାଟି ଭୋକିଲା ଥିବାରୁ ଆଉ ଆଗକୁ ଗଲା ନାହିଁ। ଏଣୁ ଭଦ୍ରବ୍ୟକ୍ତି ସେହିଠାରେ ରହି ଘୋଡ଼ାକୁ ଖାଇବାକୁ ଦେବା ପାଇଁ ଏକ ଚଣାର ଥଳି କାଢ଼ିଲେ ଏବଂ ଧୂଳି ଝାଡ଼ି ଦେବା ପାଇଁ ତାହାକୁ ଭୂଇଁରେ ପିଟିଲା ମାତ୍ରେ ସେଥିରୁ ଏକ ଝିଟିପିଟି ବାହାରି ଆସି ସମସ୍ତେ ଚାହୁଁ ଚାହୁଁ ମସଜିଦର କାନ୍ଥରେ ଚଢ଼ିଗଲା। ପୂର୍ବରୁ ପ୍ରଶ୍ନ ପଚାରିଥିବା ବ୍ୟକ୍ତିକୁ ଏହାକୁ ଧ୍ୟାନପୂର୍ବକ ଦେଖିବା ପାଇଁ ବାବା କହିଲେ। ଝିଟିପିଟି ନିଜର ଭଉଣୀ ପାଖରେ ପହଞ୍ଚି ଯାଇଥିଲା ଏବଂ ଦୁଇ ଭଉଣୀ ପରସ୍ପରକୁ ଚୁମ୍ବନ ଦେଇ କୋଳାକୋଳି ହୋଇ ଆନନ୍ଦରେ ବୁଲିବାକୁ ଲାଗିଲେ। କାହିଁ ଶିରିଡ଼ି ଏବଂ କାହିଁ ଔରଙ୍ଗାବାଦ! କିପରି ଭାବରେ ବ୍ୟକ୍ତିଗଣକ ଘୋଡ଼ା ଚଢ଼ି ଝିଟିପିଟିର ଭଉଣୀକୁ ନେଇ ଶିରିଡ଼ି ଆସିଲେ ଏବଂ ଏ ବିଷୟରେ ବାବା କିପରି ଆଗରୁ ଜାଣିପାରିଲେ? ଏ ସମସ୍ତ ଘଟଣା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ବାବାଙ୍କର ସର୍ବବ୍ୟାପ୍ତିର ପ୍ରତିପାଦକ ଅଟେ। ପାଦଟୀକା। ଯେ କେହି ଏହି ଅଧ୍ୟାୟକୁ ଧ୍ୟାନର ସହ ପଠନ ଏବଂ ମନରେ ସ୍ମରଣ କରିବ, ସାଇନାଥଙ୍କ କୃପା ଦ୍ୱାରା ତାହାର ସମସ୍ତ କ୍ଲେଶ ଦୂର ହୋଇଯିବ ଏବଂ ସେ ସମ୍ପୂର୍ଣ୍ଣ ସୁଖ ଏବଂ ଆନନ୍ଦ ପ୍ରାପ୍ତ କରିବ। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ସଚ୍ଚରିତର ଅମୃତମୟ ଧାଡ଼ି ଯେତେ ପଢ଼ୁଥିଲେ ସେତେ ଭଲ ଲାଗେ, ନୂଆ ନୂଆ ଲାଗେ କଥା ସବୁ, ଦୃଶ୍ୟ ସବୁ କେମିତି ଆଖିର ପଟଳ ଭିତରେ ଦିଶିଯାଏ। ସେ ଚିତ୍ରପଟ ଦେଖୁ ଦେଖୁ ଲାଗେ ବାବାଙ୍କ ପାଖରେ ଆମେ ଯେମିତି ବସିଛେ, ଦେଖୁଛେ ସେଠି ଘଟୁଥିବା ଘଟଣା ସବୁ। ଏମିତି ଆପଣଙ୍କୁ ବି ଲାଗୁଥିବ। ଝରୁଥିବା ଝରଣାଟିଏ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ଭଅଁରଟିଏ, ପବନରେ ଦୋହଲୁଥିବା ଫୁଲଟିଏ, ସମୁଦ୍ରର ବେଳାରେ ଆଗକୁ ଆସି ଫେରି ଯାଉଥିବା ଢେଉ, ଏସବୁ ମନ ଭିତରେ କେମିତି ମଧୁର କମ୍ପନ ସୃଷ୍ଟି କରେ। ସେଇ ପ୍ରକୃତିର ବୈଚିତ୍ର୍ୟକୁ ଆମ ଭିତରେ ରଖି ଗୁରୁଙ୍କ ପାଖରେ ଆମ ମନକୁ ଲଗେଇ ଆମେ ଯଦି ପ୍ରକୃତିକୁ ନିଜକୁ ସମର୍ପଣ କରିବା, ପ୍ରକୃତି ପାଖରେ ନିଜର ଭାବ ଯୋଡ଼ିବା, ତାହେଲେ ଜୀବନର ରଙ୍ଗ କିଛି ଭିନ୍ନ ହେଇଯିବ। ଶ୍ରୀ ସାଇ ଭଜନ।
ଜଗତ ଜୀବନ ହେ ସାଇ ରାମ, ତୁମ କରୁଣା ଊଣା ନ ହେଉ, ହେ ସାଇ କରୁଣା ଊଣା ନ ହେଉ। ଜଗତ ଜୀବନ ହେ ସାଇ ରାମ, ତୁମ କରୁଣା ଊଣା ନ ହେଉ, ହେ ସାଇ କରୁଣା ଊଣା ନ ହେଉ। ସୁଖ ଆସୁ ଅବା ଦୁଃଖ ଆସୁ, ସୁଖ ଆସୁ ଅବା ଦୁଃଖ ଆସୁ, ତୁମ ପ୍ରତି ଧ୍ୟାନ ରହୁ ହେ ସାଇ କରୁଣା ଊଣା ନ ହେଉ, ହେ ସାଇ କରୁଣା ଊଣା ନ ହେଉ।
କରୁଣା ଊଣା ନ ହେଉ।
ବାହାରକୁ ଦେଖିଲା ଭିତରେ ଆମ ଦୃଷ୍ଟି ଧୀରେ ଧୀରେ ଭିତରକୁ ଯିବାକୁ ଚେଷ୍ଟା କରିବ। ଆମେ ଅନ୍ତର୍ମୁଖୀ ହେବା। ଅନ୍ତର୍ମୁଖୀ ହେଲେ ନିଜର କଥା ନିଜକୁ ନିଶ୍ଚୟ ଦିଶିବ। ଆମେ କରୁଥିବା ଭୁଲ ସିନା ଆଉ କେହି ଜାଣିପାରିବ ନାହିଁ, ନିଜେ ତ ଜାଣିପାରିବା। ଏଇ କଥାଟି ଥରେ ମନକୁ ଆସିଲେ ଆମେ ଯାହା କରୁଥାଏ ତା ଉପରେ ଟିକେ ଲଗାମ ଭିଡ଼ା ହେଇଯିବ, ତା ଉପରେ ଅଙ୍କୁଶ ଲାଗିବ। କଥାକୁ ମନେ ରଖିବେ, ଦେଖୁଥିବେ ସାଇ ମାଙ୍ଗଲ୍ୟ, ଅପେକ୍ଷା ରଖିବେ ଗୁରୁବାରକୁ ଦେଖିବା ପାଇଁ ସେଇଠି ଦର୍ଶନ ସାଇ ମାଙ୍ଗଲ୍ୟରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।